ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର, ଏବେ ସମୟ ହୋଇଛି ଦିନ 12ଟା। ତ ମୁଁ ରୋଷେଇ କରିବାକୁ ଆସିଯାଇଛି। ତ ଆଜି ଆଣିଥିଲି ଚିକେନ୍। ପୁଅ ପୁରା ବ୍ୟସ୍ତ ଚିକେନ୍ ଖାଇବା ପାଇଁ। ସକାଳର ମୋର ସବୁ କାମ ସରିଯାଇଛି। ଆଉ ସକାଳେ ଆଜି ଜଳଖିଆରେ ପୁଅ ଖାଇଥିଲା କାକରା ପିଠା, କିଣିକି ଆଣିଥିଲି କାଲି। ଆଉ ମୁଁ ବି ସେ ପିଠା ଦୁଇଟା ଖାଇ ଦେଇଥିଲି। ତ ଆଉ ଜଳଖିଆ କିଛି କରିନଥିଲି। ଏବେ ମୁଁ ଚିକେନ୍ କରୁଛି। ତ ମୋ ଯେମିତି ମୁଁ କହୁଥିଲି, ମୋ ହଜବେଣ୍ଡ ଆସିନାହାନ୍ତି, ତ ମୁଁ ନିଜେ ଯାଇକି ଆଣିବାକୁ ପଡ଼ିଲା। ପୁଅ ଦିନ 12ଟାରେ କହିଲା ଯେ ମାମା, ଆଜି ଚିକେନ୍ କରିବୁ। ତ ମୁଁ ଯାଇ କିଣିକି ଆଣିକି ଆସିଲି। ଆଉ କେବଳ ଖରାବେଳ ରୋଷେଇରେ ଆଜି ଭାତ ଆଉ ଚିକେନ୍ ତରକାରୀ। ମୋ ପୁଅ କ'ଣ ଆଜି ଇଚ୍ଛା କଲା ଚିକେନ୍ ଟିକେ ଖାଇବ ବୋଲି, ସେ ଟିକେ ଭଲ ପାଏ। ତ ମୁଁ ଚିକେନରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ଏବେ ମସଲା କଷୁଛି, ତ ଚିକେନ୍ କରିବି। ଚିକେନ୍ କରିସାରିଲା ପରେ ବାସନ ଅଛି, ମଜାମଜି କରିବି। ଯେହେତୁ କାଲି ଗୁରୁବାର, ତ ଆଜି ବହୁତ ହି କାମ ରହିବ। ତ ଏବେ ଆସି ସମୟ ହେଲାଣି ସନ୍ଧ୍ୟା, ଯେଉଁ ଟାଇମ୍ରେ କି ମୁଁ ଭଏସ୍ ଓଭର୍ କରୁଛି। ତ ପୁଅ ଯିବ ଏବେ ସନ୍ଧ୍ୟା ଦେଇଦେବ। ଯେହେତୁ ମୁଁ ଲୁଗାପଟା ମାନେ ବଦଳିନି, ଘର ଫର ପୋଛାପୋଛି କରୁଥିଲି, ତ ବସିକି ଟିକେ ଭଏସ୍ ଓଭର୍ କରୁଛି। ଏବେ ଚିକେନରେ ମୁଁ ଆଳୁ ଆଉ ମାଂସ, ସରି, ଚିକେନରେ କହିଲି, ମସଲାରେ ଆଳୁ ଆଉ ଚିକେନ୍ ପକାଇଦେଲି। ଗୋଳାଗୋଳି କରି ତାକୁ ଘୋରେଇକି କିଛି ସମୟ କଷିବା ପାଇଁ ଛାଡ଼ିଦେବି। ଆଉ ଛାଡ଼ିଦେଇକି ଯିବି। ବାସନ ବି ବହୁତ ପଡ଼ିଛି, ବହୁତ ନୁହେଁ, ଅଳ୍ପ ବାସନ ହିଁ ପଡ଼ିଛି। ଏଇ ଦେଖିପାରୁଥିବେ କେତିକି ବାସନ, ତାକୁ ସବୁ ମଜା ଧୁଆ କରିଦେବି। କାହିଁକିନା ରୋଷେଇ ସରିଲା ପରେ ଆହୁରି ବି ବାସନ ବାହାରିବ, ତ ସେଗୁଡ଼ା ବହୁତ ହେଇଯିବ। କାଲି ଗୁରୁବାର, ତ ଆଇଁଷ ବାସନ ମାଜିବା ହିଁ ବହୁତ କଷ୍ଟ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ମୋ ଭିଡ଼ିଓରେ କେଉଁଠି ଭୁଲ ରହୁଛି କି ମାନେ କିଛି ଆପଣ ଦେଖିପାରୁଛନ୍ତି ଭୁଲ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ସ୍ତ୍ରୀ ଲୋକମାନଙ୍କର ତ ଘର କରି ବହୁତ କାମ ଥାଏ, ଯେତେ କାମ କଲେ ବି କାମ ସରେନି। ତ ମା ପୁଅ ଦୁଇ ଜଣ ଅଛୁ, କିନ୍ତୁ ଘରେ ବହୁତ ହି କାମ ରହୁଛି। ତ ମାନେ ପାଗ ବି ବହୁତ ଖରାପ ଅଛି, କୋହଲିଆ ପାଗ କରିଛି। ଦିନରେ ମୁଁ ଜଳଖିଆ ଖାଇସାରିଲା ପରେ ଏତେ ଟାୟାର୍ଡ଼ ଲାଗିଲା, ଅଳସୁଆ ଲାଗିଲା, ପୁରା ଶୋଇ ରହିଲି ଦିନ ତମାମ। ତ ଆଉ ଇଚ୍ଛା ହେଲାନି କିଛି କାମ କରିବାକୁ। ଭାବିଲି ରୋଷେଇ ନ କଲେ କ'ଣ କରିବି? ପୁଣି ବାଧ୍ୟ ହୋଇକି ଉଠିକି ପୁଅ ହଠାତ୍ ପ୍ଲାନିଂ ତା'ର ହେଲା ଯେ ଚିକେନ୍। ଆଉ ବଡ଼ ଅସୁବିଧା, ମୁଁ ପୁଣି ନିଜେ ଯାଇକି ସବୁ ଆଣିବାକୁ ପଡ଼ିଲା। ଆଉ ଏବେ ମୋର ଦେଖନ୍ତୁ ଚିକେନ୍ ଅଧା ଅଧି କଷି ହେଇଗଲାଣି, କିନ୍ତୁ ଚିକେନ୍ ପାଇଁ ପାଣି ବସେଇବାକୁ ଯାଉଥିଲି ସେଇ ଟାଇମ୍ରେ, ମାନେ ଗରମ ପାଣି ଦେବି ବୋଲି, ସେଇ ଟାଇମ୍ରେ କଲ୍ ଆସିଲା, ତ ମୁଁ ଆଉ ସେଇ ଜିନିଷ ସୁଟ୍ କରିପାରିନି। ଆଉ ଚିକେନ୍ ଏବେ ମୋର ସବୁ ସରିଗଲାଣି, ହେଇସାରିଲାଣି। ମୁଁ ଭାତ ଗାଳୁଛି, ଭାତ ବି ମୋର ହେଇଗଲାଣି। ତ ଭାତ ଗାଳି ସାରିଲା ପରେ ଯିବୁ ପୁଅର ମୋର ଖାଇବୁ। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ପୁଣି 4ଟା ବେଳକୁ ଘର ଫର ଓଳାଓଳି କରିବାର ଅଛି, ତ ଘର ପୋଛିବାର ଅଛି, ବହୁତ ହି କାମ ରହିବ। ଏବେ ଆସି ସମୟ ହେଲାଣି 4:30, 4ଟା ବୋଧହୁଏ 4ଟା 10-15 ହେଇଛି। ତ ଆଉ ରେଷ୍ଟ ନେବାକୁ ସେମିତିରେ ବି ଦିନ ଛୋଟ, ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଆପଣମାନଙ୍କୁ ଏବେ ଭଏସ୍ ଓଭର୍ କଲା ଟାଇମ୍ରେ ସନ୍ଧ୍ୟା ଘଣ୍ଟ ବି ସାଉଣ୍ଡ ଶୁଭୁଥିବ, 5ଟା 15 ହେଇଗଲାଣି। ତ ସନ୍ଧ୍ୟା ବି ସମସ୍ତେ ଦେଲେଣି, ଟିକେ ଟିକେ ଅନ୍ଧାର ବି ହେଇ ଆସିଲାଣି। ତ ମୁଁ ଏବେ ଘର ଦ୍ୱାର ଓଳାଓଳି କରିଦେଉଛି। ଆଉ ଘର ପୋଛା ଭିଡ଼ିଓ ମୁଁ ଆଉ ସୁଟ୍ କରିପାରିନି, ଯେହେତୁ ମାନେ ବହୁତ କାମ ଥିଲା, ତ ସୁଟ୍ କରିପାରିନି। ତାପରେ ମୋର ବି ମୋବାଇଲର ଟିକେ ପ୍ରୋବ୍ଲେମ୍ ରହୁଛି। ଯେମିତି ମୁଁ କହୁଥିଲି, ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ପୁରୁଣା ହେଲାଣି ମୋବାଇଲ, 6-7 ବର୍ଷର ମୋବାଇଲ ହେଲାଣି। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ସେଇଟାକୁ ଆଡ଼ଜଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋତେ ବି ଖୁସି ଲାଗିବ।
ଦେଖନ୍ତୁ, ମୁଁ ଘର ବି ପୋଛାପୋଛି କରିଦେଇଛି ଭଲ ଭାବରେ। ଓଦା ଓଦା ଟିକେ ବି ଦେଖାଯାଉଥିବେ। ଦେଖନ୍ତୁ, ଓଦାଳିଆ ଟିକେ ବି ଦେଖାଯାଉଛି, ଭଲସେ ଶୁଖିନି। ତ ଯେହେତୁ କାଲି ଗୁରୁବାର, ପା ପୋଛ ଝାଡ଼ୁ ସବୁ ଧୋଇବାକୁ ପଡ଼ିଲା। ସବୁ ଗୁରୁବାର ହିଁ ଧୁଆ ହୁଏ, କିନ୍ତୁ କେବେ କେବେ ଗୁରୁବାର ବି ମୁଁ ଧୁଏନି। ଆଉ ଆଜିର ଭିଡ଼ିଓରେ ଏତିକି। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ଲାଇକ୍ଟେ କରିବେ। ଆଉ ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ।